ଦାବି ଖଣି କର୍ତ୍ତୃପକ୍ଷ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ଖଣି କର୍ତ୍ତୃପକ୍ଷ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ଖଣି କର୍ତ୍ତୃପକ୍ଷ ମାନି ନିଅ।
ମାନି ନିଅ, ମାନି ନିଅ।
ହଁ ଆଜ୍ଞା, ଏ ଦୃଶ୍ୟଟି ହେଉଛି ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ହିଙ୍ଗୁଳା ଅପନ କାଷ୍ଟ ପ୍ରୋଜେକ୍ଟର। ହିଙ୍ଗୁଳା ଅପନ କାଷ୍ଟ ପ୍ରୋଜେକ୍ଟ 1994 ମସିହାରେ ଏବଂ 2010 ମସିହାରେ ଦୁଇଟି ପର୍ଯ୍ୟାୟରେ 72 ଏକର ଜମି ଅଧିଗ୍ରହଣ କରିଥିଲା। ଏହାପରେ 2016-17ରେ ଉକ୍ତ ଜମି ଉପରେ ଥିବା ସମସ୍ତ ପ୍ରଜାଙ୍କର ଫ୍ୟାମିଲି ସର୍ଭେ ଓ ଘରଗୁଡ଼ିକର ଆଦସ୍ତ ମେଜରମେଣ୍ଟ କରିଥିଲେ। ପୁଣି କିଛିଦିନ ଷ୍ଟାଫ୍ ଅଭାବ ଦର୍ଶାଇ ଏଷ୍ଟିମେଟ୍ କରିବାରେ ବିଳମ୍ବ କରିଚାଲିଥିଲା। ପୁନର୍ବାର ଗ୍ରାମବାସୀମାନେ ଆନ୍ଦୋଳନ କରିବାରୁ ଏଷ୍ଟିମେଟ୍ କରିସାରି ଏବେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଚୁପ୍ ହୋଇ ବସି ପଡ଼ିଛନ୍ତି। ଏପଟେ ଏମ୍ସିଏଲ୍ କୋଇଲା ପରିବହନ ପାଇଁ ରାସ୍ତା ନିର୍ମାଣ କରି ଗ୍ରାମବାସୀଙ୍କ ଚାଷ ଜମି ଏବଂ ଘର ଉପରକୁ କୋଇଲା ଗୁଣ୍ଡ ଉଡ଼ିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଯାହାଫଳରେ ଆଜି ଆମ୍ବପାଳ ଗ୍ରାମବାସୀ ମାଇନ୍ସର ଉନ୍ନତି ପାଇଁ ହିଙ୍ଗୁଳା ଓପନକାଷ୍ଟ ପ୍ରୋଜେକ୍ଟକୁ ନିଜର ଜମି ଯୋଗାଇ ଦେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏମ୍ସିଏଲ୍ର ଏହି ଟାଳଟୁଳ ନୀତିକୁ ସାଙ୍ଗକୁ ଧୂଳି ଧୂଆଁରେ ଅତିଷ୍ଠ ହୋଇ ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ହକ୍ ଅଧିକାର ପାଇବା ପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହିଙ୍ଗୁଳା ଓପନକାଷ୍ଟ ପ୍ରୋଜେକ୍ଟରେ ଅର୍ଥନୈତିକ ଅବରୋଧ ଜାରି ରଖିଛନ୍ତି।
ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ଗୋପାଳ ପ୍ରସାଦ କୋଲ୍ ମାଇନ୍ସରେ। ତ ଏଠି ଦୀର୍ଘ ବର୍ଷ ଧରି ଆମ୍ବପାଳ ଗ୍ରାମକୁ 1994 ମସିହାରେ ଏବଂ 2010 ମସିହାରେ ଦୁଇଟି ପର୍ଯ୍ୟାୟରେ ହିଙ୍ଗୁଳା ଓପନ୍ କାଷ୍ଟ ପ୍ରୋଜେକ୍ଟ ଟୋଟାଲ 72 ଏକର ଜମି ଆମ୍ବପାଳ ଗ୍ରାମରୁ ଅଧିଗ୍ରହଣ କରିଥିଲା। କିନ୍ତୁ ଦୀର୍ଘ ବର୍ଷ ଧରି ଆମ୍ବପାଳ ଗ୍ରାମର ଯେଉଁ କ୍ଷତିଗ୍ରସ୍ତ ପ୍ରଜା ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ହକ୍ ଅଧିକାର ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିଛି ହିଙ୍ଗୁଳା ଓପନ୍ କାଷ୍ଟ ପ୍ରୋଜେକ୍ଟ ତଥା ଏମ୍ସିଏଲ୍ କର୍ତ୍ତୃପକ୍ଷ, ଯାହାକୁ ଆଜି ଗୋଟେ ଆନ୍ଦୋଳନର ଦାନା ବାନ୍ଧିଛି। ଯେହେତୁ ସେମାନେ ତାଙ୍କର ଭିଟାମାଟି ହରେଇକି ନିଜର ହକ୍ ଅଧିକାରରୁ ବଞ୍ଚିତ ଅଛନ୍ତି, ତେଣୁ ସେମାନେ ବାଧ୍ୟ ହୋଇକି ଆଜି ହିଙ୍ଗୁଳା ଓପନ୍ କାଷ୍ଟ ପ୍ରୋଜେକ୍ଟରେ ଅର୍ଥନୈତିକ ଅବରୋଧ ଜାରି ରଖିଛନ୍ତି। ତେଣୁ ଚାଲନ୍ତୁ ବୁଝିବା ଯେ କାହିଁକି ଏତେ ଦୀର୍ଘ ଦିନ ଧରି ଏମ୍ସିଏଲ୍ ସେମାନଙ୍କୁ ନିଜର ପ୍ରାପ୍ୟ ବା ହକ୍ରୁ ଦୂରେଇ ରଖିଛି ଏବଂ ଆମ ପାଖରେ ଯେଉଁ କିଛି ଆନ୍ଦୋଳନକାରୀ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଏ ଆନ୍ଦୋଳନ କେତେ ଦିନ ଯାଏ ଚାଲି ରହିବ ନା ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ତେଣୁ ଏ ସମସ୍ୟାର ଅନ୍ତ କେବେ ହେବ, ତେଣୁ ଏ ବିଷୟରେ ଆମେ ଜାଣିବା ପାଇଁ ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ବିଜୟ ମାଝୀ, ଆମ୍ବପାଳ।
ଆଜି ଆପଣ ଏ ଯେଉଁ ହିଙ୍ଗୁଳା ଓପନ୍ ପ୍ରୋଜେକ୍ଟରେ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଆମ୍ବପାଳ ଗ୍ରାମର କିଛି ଜାଗାକୁ ଏମ୍ସିଏଲ୍ ଦୀର୍ଘ ଦିନ ହେଲାଣି ଅଧିଗ୍ରହଣ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତମାନଙ୍କୁ କୌଣସି ତାର ଉଚିତ ପ୍ରାପ୍ୟ ନ ଦେଇ କାର୍ଯ୍ୟକ୍ରମ ଆଗକୁ ନେଇ ଚାଲିଛି। ତାର ପ୍ରତିବାଦରେ ବାରମ୍ବାର ଆନ୍ଦୋଳନ ହେଇଛି ଏବଂ ଯେଉଁ ଷ୍ଟ୍ରକ୍ଚର ହେଇଛି, ସେ ଷ୍ଟ୍ରକ୍ଚରକୁ ପେମେଣ୍ଟ କରିବା ପାଇଁ ଏମ୍ସିଏଲ୍ର ଟାଳଟୁଳ ନୀତି ବିରୁଦ୍ଧରେ ଆଜି ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜାସଂଘ ଏ ଆନ୍ଦୋଳନକୁ ଓହ୍ଲାଇଛି।
ଏ ଆନ୍ଦୋଳନ କେତେ ଦିନ ଧରି ରହିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଗତ 18 ତାରିଖ ଦିନ ଅନୁଗୁଳର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମାନ୍ୟବର ବିଧାୟକ ଛେଣ୍ଡିପଦାଙ୍କ ଉପସ୍ଥିତି ଏବଂ ଗ୍ରାମବାସୀ, ଏମ୍ସିଏଲ୍ କର୍ତ୍ତୃପକ୍ଷ ଏ ତ୍ରିପାକ୍ଷିକ ଆଲୋଚନାରେ ଏକ ନିଷ୍କର୍ଷ ବାହାରିଥିଲା, ଯେଉଁ ନିଷ୍କର୍ଷକୁ ଏମ୍ସିଏଲ୍ କହିଥିଲା ଯେ ଆମେ 7 ଦିନ ଭିତରେ ୟାକୁ ଫାଇନାଲ୍ କରିବୁ ଏବଂ ଷ୍ଟ୍ରାଇକ୍କୁ କଲଅଫ୍ କରିଦିଅନ୍ତୁ। ଆମେ ଷ୍ଟ୍ରାଇକ୍କୁ ତାଙ୍କର କଥା ଅନୁସାରେ ଷ୍ଟ୍ରାଇକ୍କୁ କଲଅଫ୍ କରିଥିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ କୌଣସି କାର୍ଯ୍ୟକାରୀ କରା ନଯିବାରୁ ଆଜି କ୍ଷତିଗ୍ରସ୍ତ ପ୍ରଜାସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ତାର ସମ୍ପୂର୍ଣ୍ଣ ପ୍ରଡକ୍ସନକୁ ବନ୍ଦ କରିକି ଏ ଆନ୍ଦୋଳନ ଚଲାଇଛି।
ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।